ସୁପ୍ରଭାତମ। ଆଜି ଆମେ ମାତୃଭାଷା ଓଡ଼ିଆ ଶିକ୍ଷଣ କାର୍ଯ୍ୟ ଉପରେ ସପ୍ତମ ଶ୍ରେଣୀର ଗୋଟେ ପ୍ରସଙ୍ଗ ନେବା। ସେହି ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ମୁଁ ତୁମ ପାଇଁ କିଛି ପ୍ରଶ୍ନ ରଖିଛି। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଟିକେ ଚିନ୍ତା କରିବା। କେତେଜଣ ମହାପୁରୁଷଙ୍କ ନାମ କୁହ? ଆମେ ବିଭିନ୍ନ ମହାପୁରୁଷଙ୍କ ନାମ ଗୁଡ଼ିକ ଆମେ ସବୁ ଜାଣିଛୁ। ସେଇ ମହାପୁରୁଷଙ୍କ ନାମ କହିବା: ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ ଇତ୍ୟାଦି ଇତ୍ୟାଦି। ମଧୁସୂଦନ ଦାସଙ୍କ ସାନ ଭାଇଙ୍କ ନାମ କ'ଣ? ଆମ ଯେଉଁ ମଧୁସୂଦନ ଦାସ, ଆମେ ତୃତୀୟ ଶ୍ରେଣୀ ପଢ଼ିଥିଲେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ସେ ମଧୁ ବାରିଷ୍ଟର ବୋଲି ଯାହାକୁ କହୁଥିଲେ, ସେଇ ମଧୁସୂଦନ ଦାସଙ୍କର ସାନ ଭାଇଙ୍କ ନାମ କ'ଣ? ଗୋପାଳ ବଲ୍ଲଭ। ତାଙ୍କ ନାଁ ହେଉଛି ଗୋପାଳ ବଲ୍ଲଭ ଦାସ। ଓଡ଼ିଶାର କେତେ ଜଣ ଲେଖିକାଙ୍କ ନାମ ଆମେ? ନାରୀ କବି କୁନ୍ତଳା କୁମାରୀ ଶବର, ବିଦ୍ୟୁତ ପ୍ରଭା ଦେବୀ ଆଉ ରମାଦେବୀ। ତାହେଲେ ପିଲାମାନେ, ଆଜି ଆମେ ଆମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ମହାପୁରୁଷଙ୍କ ଜୀବନୀ ମଧ୍ୟରୁ ରମାଦେବୀଙ୍କର ଲିଖିତ ମୋ ପିଲାବେଳ କଥା ପ୍ରସଙ୍ଗ ଉପରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଲେଖିକାଙ୍କ ପରିଚୟ ବିଷୟରେ ଜାଣିବା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସାନ ଭାଇ ଗୋପାଳ ବଲ୍ଲଭ ଦାସଙ୍କର ଝିଅ ରମାଦେବୀ। ସେ ବାଲ୍ୟକାଳରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଥିଲେ। ଆଜୀବନ ଗାନ୍ଧୀବାଦୀ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ କରିଥିଲେ। ରମାଦେବୀ ମଧ୍ୟ ନିଜେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତାଙ୍କ ମାତାଙ୍କ ନାମ ଥିଲା ବସନ୍ତ କୁମାରୀ ଦେବୀ। ରମାଦେବୀ ଭାରତର ମୁକ୍ତି ସଂଗ୍ରାମରେ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଜୀବନର ଭକତର ଆଦର୍ଶ ଏବଂ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ନିମନ୍ତେ ସୂଚନା ପ୍ରଦାନ କରିଛନ୍ତି। ତେବେ ଆଜି ଯେଉଁ ପ୍ରସଙ୍ଗ, ତାର କେନ୍ଦ୍ରୀୟ ଭାବଧାରା ବିଷୟରେ ମୁଁ କହିଦେଉଛି। ରମାଦେବୀ ନିଜର ଆତ୍ମଜୀବନୀ ରଚନା କରି, ମାନେ ତାଙ୍କ ବିଷୟରେ ସେ ନିଜେ ରଚନା କରି, ତାହା ମାଧ୍ୟମରେ ସୁପ୍ତ ସମାଜକୁ ଜାଗୃତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ସାମାଜିକ, ରାଜନୈତିକ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ଏହା ରମାଦେବୀଙ୍କ ଆତ୍ମଜୀବନୀ ଜୀବନ ପଥ ଗ୍ରନ୍ଥରୁ ସଂଗୃହୀତ ଏକ କ୍ଷୁଦ୍ର ପ୍ରବନ୍ଧ। ଏହା ମାଧ୍ୟମରେ ଲେଖିକା ପ୍ରାଣରେ ପ୍ରାଣରେ ଦେଶାତ୍ମବୋଧ ଜାଗୃତ କରିବା, ଦେଶ ଜାତି ପାଇଁ ଆତ୍ମୋତ୍ସର୍ଗିତ କରିବା ଏବଂ କୁସଂସ୍କାର ମୁକ୍ତ ନିସ୍ୱାର୍ଥପର ସମାଜ ଜୀବନର ବିକାଶ କରିବା ସଙ୍ଗେ ସଙ୍ଗେ ଜୀବନର ଉଚ୍ଚତର ଆଦର୍ଶ ଏବଂ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ନିମନ୍ତେ ସୂଚନା ପ୍ରଦାନ କରିଛନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ଲେଖିକାଙ୍କ ପରିଚୟ ଓ ପ୍ରସଙ୍ଗର କେନ୍ଦ୍ରୀୟ ଭାବଧାରା ସମ୍ପର୍କରେ। ଏବେ ମୁଁ ପ୍ରସଙ୍ଗଟିକୁ ପଢ଼ୁଛି, ସମସ୍ତେ ମନ ଦେଇକି ତାକୁ ଶୁଣ। ଆମେ ମୁଜାଫରପୁରରେ ଥାଉ। ଆମେ ମାନେ କିଏ? କିଏ କହୁଛନ୍ତି ଏଠି? ଏଠି କହୁଛନ୍ତି ନିଜେ ଲେଖିକା ରମାଦେବୀ। ସେ ନିଜେ କହୁଛନ୍ତି, ଯେହେତୁ ତାଙ୍କ ଆତ୍ମଜୀବନୀ କଥାଟା ଆମେ ପଢ଼ୁଛୁ, ତେଣୁ ଆମେ କହିଲେ ରମାଦେବୀ ଏବଂ ତାଙ୍କର ପରିବାର ବର୍ଗକୁ ଏଠି ବୁଝାଉଛି। ରାତି 8:30ରୁ 9ଟା ଆମର ଖାଇବା ବେଳ। ବାପା ଓ ଆମେ ଦୁଇ ଭଉଣୀ ଖାଉଥାଉ। ମା ପାଖରେ ବସିଥାଏ। ଗୋଟେ ଭାରି ବଡ଼ ଶବ୍ଦ ଶୁଭିଲା। ଦୁଇ ଭଉଣୀ ଚମକି ପଡ଼ିଲୁ, କିଛି ଜାଣିପାରିଲୁ ନାହିଁ। ବାପା କହିଲେ, "ଏ ତ ବୋମା ଫୁଟିବାର ଶବ୍ଦ।" ଏତିକି କହି ସେ ଏପରି ଗମ୍ଭୀର ହୋଇଗଲେ ଯେ ସେ ଦୃଶ୍ୟ ଏବେ ବି ମନେ ପଡ଼ୁଛି। କିଛି ସମୟ ପରେ ଜଣେ ଚପରାଶି ଆସି ଖଣ୍ଡେ ଚିଠି ଦେଲେ। ବାପା ସେ ଚିଠିକୁ ମନେ ମନେ ପଢ଼ି କହିଲେ, "କିଙ୍ଗସଫୋର୍ଡ ସାହେବ ଚିଠି ଦେଇଛନ୍ତି।" କିଙ୍ଗସଫୋର୍ଡ ସାହେବ ବାପାଙ୍କର ଘନିଷ୍ଠ ବନ୍ଧୁ। ଆମେ ବାପାଙ୍କ ସଙ୍ଗରେ ବରାବର ତାଙ୍କ ଘରକୁ ଯାଉ। ତାପରେ ବାପା ମାଆଙ୍କ ସାଙ୍ଗରେ ବୋମା ଫୁଟିବା ସମ୍ବନ୍ଧରେ କଥାବାର୍ତ୍ତା ହେଲେ। ଆମ ଘର ପାଖରେ କେତେ ଘର ବଙ୍ଗାଳୀ ଥାନ୍ତି। ସେମାନେ ସରକାରୀ ଚାକିରିଆ ନୁହନ୍ତି। ସେମାନଙ୍କ ଭିତରେ ଯୋଗେଶ ବାବୁ ବୋଲି ଜଣେ ବଡ଼ ଓକିଲ ଥିଲେ। ସେ ବଙ୍ଗାଳୀ କେତେ ଘର ସାଙ୍ଗରେ ଆମର ଭାରି ଭାବ। ସେମାନେ ଆସି ବାପାଙ୍କ ସହିତ କଥାବାର୍ତ୍ତା କରନ୍ତି। ସେମାନଙ୍କ ଘରର ପିଲାମାନେ ଦେଶବନ୍ଦନା କରନ୍ତି। ଆମେ ସେମାନଙ୍କଠାରୁ ସେ ଗୀତ ଗୁଡ଼ିକ ଶିଖିଲୁ।
କେଉଁଠି ବୋମା ଫୁଟୁଛି, କେଉଁଠି କାହାକୁ ବାନ୍ଧି ନିଆଯାଉଛି, କେଉଁଠି ଫାଶୀ ଦେବା ପାଇଁ ବ୍ୟବସ୍ଥା ହେଉଛି, ଏହିଭଳି ଗୋଟେ ଉତ୍ତେଜନାମୂଳକ, ମାନେ ଦେଶପ୍ରେମୀମାନଙ୍କର ଯେଉଁ ଉତ୍ତେଜନାମୂଳକ ଯେଉଁ ବାତାବରଣ, ସେଇ ବାତାବରଣ ଭିତରେ ସେମାନେ ଥାଆନ୍ତି। ତେବେ ଦେଶ ପାଇଁ କାମ କରିବାକୁ ହେଲେ ଜେଲ୍ ଯିବାକୁ ହୁଏ, ଫାଶୀ ପାଇବାକୁ ହୁଏ, ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ହୁଏ। ଏ ଧାରଣା ମନରେ ବଦ୍ଧମୂଳ ହେଲା। ଦେଶପ୍ରେମୀମାନଙ୍କ କଥା ଆଲୋଚନା ହେଉଥାଏ, କେତେ ପ୍ରଶଂସା କରାଯାଉଥାଏ, ଧନ୍ୟ ଧନ୍ୟ କୁହାଯାଉଥାଏ। ତାର ପ୍ରଭାବ ମନ ଉପରେ ପଡ଼େ। ଦେଶ କାମ କଲେ ଏସବୁ ମିଳେ। ଅରବିନ୍ଦଙ୍କ କଥା ମଧ୍ୟ ବହୁତ ଶୁଣିବାକୁ ମିଳିଲା। ସେତିକି ବେଳୁ ଅରବିନ୍ଦଙ୍କ ପ୍ରଭାବ ମନରେ ଦେଶ କାମ କରିବାର ଛାପ ପକାଇଲା। କାହାର ମନରେ ଦେଶ କାମ କରିବାର ଛାପ ପକାଇଲା? ରମାଦେବୀଙ୍କ ମନରେ ଦେଶ କାମ କରିବାର ଛାପ ପକାଇଲା। ମନେ ମନେ ତାଙ୍କ ପ୍ରତି ଭକ୍ତି ଆସିଲା। ତାଙ୍କ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କଲେ। କିଏ ଚେଷ୍ଟା କଲେ? ରମାଦେବୀ ଅରବିନ୍ଦଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ। ଜେଲ୍ ବିଷୟରେ ଆମର ଧାରଣା ଥାଏ, କାରଣ ବାପା ମଝିରେ ମଝିରେ ଜେଲ୍ ପରିଦର୍ଶନରେ ଯାଆନ୍ତି, ଆମ ଦୁଇ ଭଉଣୀକୁ ସାଙ୍ଗରେ ନିଅନ୍ତି। ବାପା ଅଫିସରେ ରହନ୍ତି, ଅଫିସର ଲୋକ ଆମକୁ ନେଇ ଜେଲ୍ ଭିତରେ ଦେଖାନ୍ତି। ସେତିକି ବେଳେ ଖୁଦିରାମ ଜେଲ୍ରେ ଥାନ୍ତି। ତାଙ୍କୁ ଫାଶୀ ହୁକୁମ ହେଲା। ଖୁଦିରାମକୁ ମୁଁ ଜେଲ୍ରେ ଦେଖିନାହିଁ। ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେଇ କଥା। ଖୁଦିରାମଙ୍କ ପ୍ରତି କେମିତି ଗୋଟାଏ ମାୟା ଜମି ଯାଇଥାଏ। ସେ ଫାଶୀ ପାଇବାକୁ ଶୁଣି ମନେ ମନେ ଭାରି ଦୁଃଖ ହେଲି। ବାପାଙ୍କୁ ଅତି ଡରି ଡରି କହିଲି, ଆମେ ଖୁଦିରାମକୁ ଦେଖନ୍ତୁ। ବାପା ବାରଣ କରି କହିଲେ, ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହିବା ପାଇଁ ଯାଆନ୍ତି। ତାଙ୍କ ଉପରେ ସେ ଦାୟିତ୍ୱ ଥାଏ। ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ବାହାରନ୍ତି। ଖୁଦିରାମ ଫାଶୀ ଦିନ ନିକଟ ହେଲା। ଆମେ ତାଙ୍କରି କଥାରୁ ଜାଣିଲୁ, ଫାଶୀ ପୂର୍ବଦିନ ଲୋକକୁ ତା ଇଚ୍ଛା କ'ଣ ପଚରାଯାଏ ଓ ସେ ଯାହା କହେ ତାହା ଆଇନ ସଙ୍ଗତ ହୋଇଥିଲେ ପୂରଣ କରାଯାଏ। ଆଜି ରାତି ପାହାନ୍ତାରେ ଖୁଦିରାମଙ୍କ ଫାଶୀ ହେବ, ଏ କଥା ମୁହୂର୍ତ୍ତକ ପାଇଁ ମନରୁ ଯାଇନଥାଏ। ମନ କ'ଣ ହୋଇଯାଉଥାଏ, କାନ୍ଦ ମାଡ଼ୁଥାଏ। ମାଆକୁ ଯାଇ କହିଲୁ, ସେ ବାପାଙ୍କୁ ମନା କର, ବାପା ଫାଶୀ ବେଳେ ହାଜର ରହିବାକୁ ନ ଯାଆନ୍ତୁ। ମା କହିଲା, ତୁମେ କୁହ। ଅତି ଡରି ଡରି ବାପାଙ୍କ ଟେବୁଲ ପାଖରେ ଠିଆ ହେଲୁ। ଅପା ମୋତେ ଠାରୁଥାଏ, କଥାଟା ମୁଁ କହେ। କେତେ ସମୟ ଠିଆ ହୋଇ ରହିଲାରୁ ବାପା କହିଲେ, କ'ଣ କହିବାକୁ ଆସିଛ କହୁନା? ସାହସ କରି ମୁଁ ହଠାତ୍ କହିଲି, ଖୁଦିରାମ ଫାଶୀ ବେଳକୁ ତୁମେ ଯାଅନା। ବାପା କହିଲେ, ଆଉ କିଏ ଯିବ? ତାହାର ଜବାବ ଆମ ପାଖରେ ନଥିଲା। ବାପା ଆମ ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ମୁଁ ଯିବି ନାହିଁ। ବାପା ଭାରି ଗମ୍ଭୀର ଦେଖାଯାଉଥାନ୍ତି। ସେ ଅଧିକାଂଶ ଦିନ ରାତିରେ ମୋକଦ୍ଦମା ରାୟ ଲେଖନ୍ତି। ସେଦିନ ବି ଲେଖୁଥିଲେ। ଯଥା ସମୟରେ ଖୁଦିରାମଙ୍କର ଫାଶୀ ହେଲା। ସକାଳ ହେବା ବେଳକୁ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଆମ ସାହିରେ ଯେପରି ହାୱା ହେଉଥାଏ, ତାହା ମୋର ବର୍ତ୍ତମାନ ବି ମନେ ପଡ଼ୁଛି, ମାତ୍ର ତାହା ବର୍ଣ୍ଣନା କରିବାର ଶକ୍ତି ମୋର ନାହିଁ। ସମସ୍ତେ ମନର ଉତ୍ତେଜନା ଲୁଚେଇ ଲୁଚେଇ ପ୍ରକାଶ କରନ୍ତି। ଧୀରେ ଧୀରେ ସେ ହାୱା ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁରି ଦୃଷ୍ଟି ରହିଲା। ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭି ନାହିଁ, ସେମିତି ଆଉ କେତେ ଲୋକଙ୍କ ମନରେ ହୁଏତ ଥିବ। ଦେଶ ପାଇଁ ସର୍ବସ୍ୱ ଦେବାକୁ ହେବ, ଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲେ। ତାଙ୍କୁ ଦେଖିବାର ସୌଭାଗ୍ୟ ମୋର ଘଟିନଥିଲା। ମୁଁ ଗପ ଶୁଣିବାକୁ ଭାରି ଭଲ ପାଏ। ମା ସନ୍ଧ୍ୟାବେଳେ ପୂଜା ସାରି ଆମକୁ ଗପ କହେ। ରାମାୟଣ, ମହାଭାରତର ଯେତେ ଚରିତ୍ର ପିଲାଙ୍କ ଆଗରେ ବର୍ଣ୍ଣନା କରାଯାଇପାରେ, ସେସବୁ ସେ କହେ। ତା ଛଡ଼ା ଭାରତର ଐତିହାସିକ ଘଟଣା, ଆନନ୍ଦମଠ, ଦେବୀ ଚୌଧୁରାଣୀ, ରାଣା ପ୍ରତାପ, ରବୀନ୍ଦ୍ରନାଥ ଗପ ମା ଆମକୁ ସଞ୍ଜବେଳେ ଘଣ୍ଟାଏ ଶୁଣାଏ। ଖୁଦିରାମଙ୍କ କଥା ଯେମିତି ପଡ଼ିଲା, ସେ ସରଳ ଭାବରେ ସେ କଥାକୁ, ବିଶେଷ କରି ଅରବିନ୍ଦଙ୍କ ଚରିତ୍ର ଏପରି ବର୍ଣ୍ଣନା କଲା ଯେ ଆମର ତାଙ୍କ ପ୍ରତି ଭକ୍ତି ଜାତ। ଆମ ଘରେ ଗୋଟେ ଛବି ବହି ଥାଏ। ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀ ଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ କଥା ଛବି ସାଙ୍ଗରେ ଥିଲା। ମା ସେ ଛବି ଗୁଡ଼ିକ ଦେଖାଏ ଓ ବିଷୟ ନାଁ କହେ। ରାତିରେ ଯାହା ଶୁଣିଥାଉ, ତାହା ପରଦିନ ଲେଖିକିରି ମାଆଙ୍କୁ ଦେଖାଉ। ଭୁଲ କଲେ ବା ଦୋଷ କଲେ ମାଡ଼ ତ ଦୂର କଥା, ମା କେବେ ଗାଳି ବି ଦିଏ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିଲେ ରମାଦେବୀଙ୍କ ତାଙ୍କ ପିଲାବେଳ କଥା ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଏଇ ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗରେ କିଛି ନୂତନ ଶବ୍ଦ କିଛି ରହିଛି। ସେଇ ନୂତନ ଶବ୍ଦ ବିଷୟରେ ମୁଁ ତୁମମାନଙ୍କୁ ଧାରଣା ଦେଉଛି। ଦେଖ, ଇଏ ହେଉଛି ସେଇ ନୂତନ ଶବ୍ଦ, ବେଳ, ସମୟ।
ଗମ୍ଭୀର, ନିଶ୍ଚଳ। ବାଣ ଫୁଟିବା ଯୋଗୁଁ କିଛି ସମୟ ଚାରିଆଡ଼ ଗମ୍ଭୀର ହୋଇଗଲା। ଘନିଷ୍ଠ, ଅନ୍ତରଙ୍ଗ। ରାମ ଓ ଶ୍ୟାମ ଘନିଷ୍ଠ ବନ୍ଧୁ ଥିଲେ। ବରାବର, ନିୟମିତ। ସେ ବରାବର ଆମ ଘରକୁ କାମ କରି ଆସନ୍ତି। ପୁରାଦମରେ, ସମ୍ପୂର୍ଣ୍ଣ ଭାବରେ। ସୈନିକମାନେ ପୁରାଦମରେ ଶତ୍ରୁ ସହ ଲଢ଼େଇ କରନ୍ତି। ଉତ୍ତେଜନା, ପ୍ରବଳ ପ୍ରେରଣା। ସେ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମନରେ ଉତ୍ତେଜନା ଖେଳି ଯାଉଥିଲା। ବାତାବରଣ, ଜଳବାୟୁ। ବର୍ତ୍ତମାନର ବାତାବରଣ ଶରୀର ପାଇଁ ଠିକ୍ ନୁହେଁ। ଧାରଣା, ବିଶ୍ୱାସବୋଧ। ରାମ ଜଣେ ବଡ଼ ଲୋକ ହେବ ବୋଲି ପିତାମାତାଙ୍କର ଧାରଣା ଥିଲା। ଛାପ, ଦାଗ। ଧଳା ଲୁଗାରେ ଲାଲ ରଙ୍ଗର ଛାପ ଲାଗିଗଲା। ଜାତ, ଜନ୍ମ। ରାମଚନ୍ଦ୍ର ଦଶରଥଙ୍କ ଘରେ ଜାତ ହୋଇଲେ। ତ ପିଲାମାନେ, ଏବେ ଆମେ ଜାଣିଲେ ଏଇ ନୂତନ ଶବ୍ଦ ଗୁଡ଼ିକ। ଏଇ ନୂତନ ଶବ୍ଦ ଗୁଡ଼ିକ ବ୍ୟତୀତ ବହିରେ ଆହୁରି ଅନେକ ନୂଆ ଶବ୍ଦ ଥାଇପାରେ। ତେଣୁ ତୁମେମାନେ ନିଶ୍ଚିତ ଭାବରେ ବହିଟିକୁ ପଢ଼ିକିରି ସେଥିରୁ ନୂଆ ଶବ୍ଦ ଗୁଡ଼ିକୁ ବାହାର କରିବ ଏବଂ ତାର ଅର୍ଥ ଖୋଜିବା ପାଇଁ ଚେଷ୍ଟା କରିବ, ନହେଲେ ଗୁରୁଜନଙ୍କୁ ପଚାରିକି ତାର ଅର୍ଥ ନିଜେ ବୁଝି ନେଇଯିବ। ଏବେ ଆମେ ଆମ ବହିରେ ଥିବା କିଛି ଅଭ୍ୟାସ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ଏବେ କୁହନ୍ତୁ, ପ୍ରଶ୍ନ ହେଲା, ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ମୁଜାଫରପୁରରେ ରମାଦେବୀ ତାଙ୍କ ବାପା, ମା ଏବଂ ଭଉଣୀଙ୍କ ସହ ରହୁଥିଲେ। ଦୁଇ ଭଉଣୀ ହଠାତ୍ କାହିଁକି ଚମକି ପଡ଼ିଲେ? ହଠାତ୍ ଧୋ କରି ବୋମା ଫୁଟିବାର ଶବ୍ଦ ଶୁଭିଲା, ତେଣୁକରି ଦୁଇ ଭଉଣୀ ଚମକି ପଡ଼ିଲେ। ଦେଶ ପାଇଁ କାମ କରିବାକୁ ହେଲେ କ'ଣ କ'ଣ କରିବାକୁ ହୁଏ? ଦେଶ ପାଇଁ କାମ କରିବାକୁ ହେଲେ କ'ଣ କ'ଣ କରିବାକୁ ହୁଏ? ନିସ୍ୱାର୍ଥପର ସମାଜ, ନିସ୍ୱାର୍ଥପର କାମ କରିବା, ଦେଶ ଜାତି ପାଇଁ ଆତ୍ମୋତ୍ସର୍ଗ କରିବାକୁ ପଡ଼ିଥାଏ ଏବଂ ଦେଶ ପାଇଁ କାମ କରିବାକୁ ହେଲେ ଆମ ଦେଶୀୟ ଜିନିଷପତ୍ର ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ। ଦରକାର ପଡ଼ିଲେ ନିଜର ପ୍ରାଣବଳି ମଧ୍ୟ ଦେବାକୁ ପଡ଼ିଥାଏ। ଶ୍ରୀ ଅରବିନ୍ଦଙ୍କ ପ୍ରତି ଲେଖିକାଙ୍କର କାହିଁକି ଭକ୍ତି ଆସିଲା? ଶ୍ରୀ ଅରବିନ୍ଦ ଦେଶପ୍ରେମୀମାନେ କିଭଳି ବିଭିନ୍ନ ଜିନିଷକୁ ନିସ୍ୱାର୍ଥପର ଭାବରେ ତ୍ୟାଗ କରିକି ସେମାନେ ଦେଶ ସେବାରେ ଆଗେଇ ଯାଆନ୍ତି, ସେହି କଥା ଗୁଡ଼ିକ ଶୁଣି ଲେଖିକାଙ୍କ ମନରେ ଅରବିନ୍ଦଙ୍କ ପ୍ରତି ଭକ୍ତିଭାବ ଜାତ। ତାହେଲେ ପିଲାମାନେ, ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକ ନିଜେ ଘରେ ଅଭ୍ୟାସ କରିବ। ଏବେ ତୁମ ପାଇଁ ମୁଁ କିଛି ଅତିରିକ୍ତ ପ୍ରଶ୍ନ ରଖିଛି। ଏହି ଅତିରିକ୍ତ ପ୍ରଶ୍ନର ଉତ୍ତର ଆମେ ଖୋଜିବା। ରମାଦେବୀଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ରମାଦେବୀଙ୍କ ପିତାଙ୍କ ନାମ ଗୋପାଳ ବଲ୍ଲଭ ଏବଂ ମାତାଙ୍କ ନାମ କ'ଣ ଥିଲା? ତାଙ୍କ ମାତାଙ୍କ ନାମ ଖୋଜିବା, ଦେଖିବା। ତାହେଲେ ରମାଦେବୀ କେଉଁଠାରୁ ଦେଶବନ୍ଦନା ଶିଖୁଥିଲେ? ତାଙ୍କ ପାଖରେ ଥିଲେ କିଛି ବଙ୍ଗାଳୀ ପରିବାର। ସେ ବଙ୍ଗାଳୀ ପରିବାରର ପିଲାମାନଙ୍କ ଠାରୁ ସେମାନେ ଦେଶବନ୍ଦନା ବିଷୟରେ ଶିଖିଥିଲେ। ରମାଦେବୀ କାହା ଦ୍ୱାରା ଦେଶପ୍ରୀତି ପାଇଁ ପ୍ରଭାବିତ ହୋଇଥିଲେ? ଶ୍ରୀ ଅରବିନ୍ଦଙ୍କ ଦ୍ୱାରା। ଛବି ବହିରେ କ'ଣ ସବୁ ଥିଲା? ରମାଦେବୀଙ୍କ ବଡ଼ ଭଉଣୀଙ୍କ ନାମ କ'ଣ ଥିଲା? ଆମେ ଏହାକୁ ସେ ପାଠଟିକୁ ପଢ଼ିବା ଆଉ ତାର ଉତ୍ତର ଆମେ ବାହାର କରିବା। ତଳେ ଆଉ ଗୋଟେ ପ୍ରଶ୍ନ ଅଛି, ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ଜବାବ, ସମ୍ବନ୍ଧ, ହୁକୁମ, ଛାପ, ଚପରାଶି। ତାହେଲେ ଦେଖ, ଏହାକୁ ଆମେ ଘରେ ଅଭ୍ୟାସ କରିବା। ତାହେଲେ ପିଲାମାନେ, ଆଜି ପାଇଁ ଆମର ଏଇ ମାତୃଭାଷା ଶିକ୍ଷଣ କାର୍ଯ୍ୟ ଆଜି ପ୍ରସଙ୍ଗ ମୋ ପିଲାବେଳର କଥା ଏଠି ଶେଷ ହେଲା। ଆଉ ଘରେ ତାକୁ ଆମେ ଅଭ୍ୟାସ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।